ତ ସକାଳୁ ସକାଳୁ ଗୋଟେ ମୁଁ ଭିଡ଼ିଓ ପକେଇଥିଲି, ଯାହାର ରିସେଣ୍ଟ ଏବେ ମୁଁ ଭ୍ୟୁ ଦେଖିଲି, ସେଇଥିରେ ଭ୍ୟୁ ଆସିଛି ମାତ୍ର 3। ମୋ ଚ୍ୟାନେଲରେ ଅଛି 700+ ସବସ୍କ୍ରାଇବର ଅଛି। ଆଉ ଓଡ଼ିଆରେ ବି ଗୋଟେ ଚ୍ୟାନେଲ୍ ମୋର, ସରି, ଗୋଟେ ଭିଡ଼ିଓ ମୋର ଯାଇଥିଲା ଭଲ, ତ କିଛି ସବସ୍କ୍ରାଇବର ମିଳିଥିଲେ, ଯେଉଁଟାକି ଟୋଟାଲି କହିବାକୁ ଗଲେ ଡେଡ଼୍। ତ ଦେଖେଇ ଦେଉଛି ଆପଣମାନଙ୍କୁ। ଇଏ କହିବାକୁ ଗଲେ ଟୋଟାଲି ଡେଡ଼୍ ପୁରା ଚ୍ୟାନେଲ୍। ତ ଇଏ ଦେଖନ୍ତୁ, ଭ୍ୟୁ ମୋର ଯାଇଥିଲା କେତେ, 1.27K views ଯାଇଥିଲା 11 ମାସ ତଳେ। ଦେଖନ୍ତୁ, ଯେଉଁମାନେ ସବୁ ମୋର ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ସବୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଭିଡ଼ିଓ ଦେଖୁନାହାନ୍ତି, ରେଗୁଲାର ଭିଡ଼ିଓ ମୁଁ ପକାଉଛି, ରେଗୁଲାର ଭିଡ଼ିଓ ଦେଖୁନାହାନ୍ତି, ପ୍ଲିଜ୍ ଆପଣ ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଅନସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାସ୍ ଏତିକି ତ ଗୋଟେ ନୋଟିସ୍ ଟାଇପ୍ର, କାହିଁକିନା ସେ ସବସ୍କ୍ରାଇବର ରହିଲେ କେତେ, ନ ସେ ସବସ୍କ୍ରାଇବର ରହିଲେ କେତେ, ନ ରହିଲେ ବି କେତେ।
ସେମାନେ ମୁଁ ଜଣେ।
ଠିକ୍ କହିଲି ନା? ଠିକ୍ କହିଲି ନା? ହଁ। ତ ଦୟାକରି ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଦେଇଛନ୍ତି ଭୁଲରେ, ତ ଅନସବସ୍କ୍ରାଇବ୍ କରିଦିଅନ୍ତୁ।
ଏତେ କଷ୍ଟ
କ'ଣ କହୁଛୁ କହ।
ଦେଖ, ଏତେ କଷ୍ଟ କରିକି ଭିଡ଼ିଓ ବନେଇବୁ, ଏଡିଟ୍ କରିବୁ। ମୋର ତ ଏମିତି ଗୋଟେ ଦିନ ଭିଡ଼ିଓ ବନେଇଲେ ଗୋଟେ ଦିନ ଲାଗିଗଲା ଭିଡ଼ିଓ ଏଡିଟ୍ କରିବା ପାଇଁ, ହେଲା। ତାପରେ ପକେଇଲି, 2 ଦିନ ଅପେକ୍ଷା କଲି। 2 ଦିନ ପକେଇଲା, ଦେଖିଲି, ମୁଁ କହିଲି, ଭାବିଲି ହଁ କାଳେ ପଳେଇଥିବ, 20 ପଳେଇଥିବ। ଗାଁରେ ଯାଇକି ନେଟ୍ ଫେଟ୍ ପାଉନଥିଲା, କିଛି ନାହିଁ। ତିନି ଜଣଙ୍କ ମୋବାଇଲରୁ ନେଟ୍ ନେଲି ମୁଁ।
କିଛି ଭାଇ ଫାଇଦା ନାହିଁ ଇଏ ସବସ୍କ୍ରାଇବର ଭ୍ୟୁରେ କିଛି ଫାଇଦା ନାହିଁ।
2 ଦିନ ପରେ ଭ୍ୟୁଜ୍ ଦେଖିଲି, କେତେ ଗଲି, 4 ଭ୍ୟୁଜ୍ ଥିଲା ମୋର।
ଭାଇ, ଫାଇଦା ନାହିଁ। ଏତେ ଭ୍ୟୁ ଯାଇକିନା ଓଡ଼ିଆରେ ଫାଇଦା, ଓଡ଼ିଶାରେ ଫାଇଦା ନାହିଁ କିଛି। ଆଙ୍କୁ ଦରକାର ଜାଣିପାରୁଥିବ କ'ଣ ଆଉ କଣ୍ଟେଣ୍ଟ ଆଉ।
ସେଇଠି